ଘରେ 70,000 ଟଙ୍କା ଲୋନ କରିକି ସାରେ ମୁଁ 4 ଏକର ଜମି ସାରେ ଧାନ କରିଥିଲି, ସବୁବେଳେ ସାରେ ଚାଲିଗଲା। ଆମର ଚାକିରି ନା ବାକିରି ନା ପେନସନ୍ ନା କ'ଣ ଅଛି ନା। ଇଏ ସରକାର କିଛି ଚାଷୀଙ୍କର ଦୁଃଖ କଥା କିଛି ସାରେ ବୁଝିବାରେ ନାହିଁ।
ଟିକେ ଟିକେ ପ୍ଲିଜ, ଟିକେ ଆଗେଇ ଚାଲନ୍ତୁ ଟିକେ ଟିକେ। ଚାଷୀମାନେ ଛିଡ଼ା ହେଇଛନ୍ତି।
ଛାଡ଼ିବେ ଛାଡ଼ିଗଲେ ଆଗରେ କିଏ
ସାରେ, ଆମର ପେନସନ୍ ଅଛି ନା ଚାକିରି ଅଛି ନା କ'ଣ ଆମର?
ସରକାର ଏବେ କହିଛନ୍ତି ଯେ ଚାଷୀମାନଙ୍କର କଥା ବୁଝିବା ପାଇଁ।
ସେ ବୁଝିବେ କ'ଣ, ଯାହା ବୁଝିବେ ବୁଝିବେ, ଆଉ ଆମର ଆଉ ଉପାୟ କ'ଣ ଅଛି ସାର୍?
ନିଜ ନିଜ ଭିତରେ ଝଗଡ଼ା କରିବା।
ପ୍ରତିବର୍ଷ ସାରେ ଚାଲିଗଲା। 2021ର ଇନ୍ସୁରାନ୍ସ କହିଲେ ଆମେ ଜମି ସାରେ ଏ ସୋସାଇଟି।
କଣ ଲାଗୁଛି, ଏ ଯୋଉ ଆଜି ଆସିଥିଲେ, ଆପଣଙ୍କୁ ସାହାଯ୍ୟ ମିଳିବ? କଣ କ୍ଷତି ହେଇଛି, କଣ ଚାହୁଁଛନ୍ତି କୁହନ୍ତୁ।
କ'ଣ ସାର୍, ଆପଣ ଏ ଜିନିଷକୁ ଦେଖିକି ଆପଣ ଯାହା କରିବେ। ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ସାର୍, ମୁଁ କେମିତି ସମ୍ଭାଳିମି, କ'ଣ କରିମି, ଆଉ ଲୋନ୍ କେମିତି ସୁଝିମି? ଯିଏ ଘରେ ଲୋନ୍ 70,000 ଟଙ୍କା ଦେଇଛି, ସେ ସାର୍ ମୋତେ ଛାଡ଼ିବ? ତାକୁ କେଉଁଠୁ ଆଣିକି ମୁଁ ପରିଶୋଧ କରିମି? ନହେଲେ ନାହିଁ କଲେକ୍ଟରଙ୍କ ଦୁଆରେ, ନହେଲେ ଦଉଡ଼ି ଦେଇକି ଓଳି ପଡ଼ିବୁ। ଆଉ ଚାଷୀର କିଛି ଉପାୟ ନାହିଁ।
ସେ ପାଣି ନିଷ୍କାସନ କରିବା ପାଇଁ କୌଣସି ସୁବିଧା ନାହିଁ।
ଆମର ଆଉ ତ ବହୁତ ଅଛି, ଏଇଟା ହେଉଛି ମେଜର ଆଫେକ୍ଟେଡ୍ ଏରିଆ। ଏଇଟା ଦଶରଥପୁର।
10ଟା ଜିପି ଅଛି, ଚାରିଟା ଜିପି ମାନେ ବିହାରୀ ଆଉ ଆପଣ।
ଆମେ ତ 2 ଦିନ ହେଲାଣି, କାଲି କେନ୍ଦ୍ରାପଡ଼ା ହେଲା, ଆଜି ଯାଜପୁର ହେଲା, ଆମେ ବୁଲିକି ଦେଖୁଛେ, ଅନୁଧ୍ୟାନ କରୁଛେ ଜାଗାକୁ। କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ, ଆଉ ୱାଟର ଷ୍ଟାଗନେସନ୍ ବି ଏପର୍ଯ୍ୟନ୍ତ ଅଛି, ଯେଉଁଟା କ୍ଲିୟର ହେଇନି। ଯେପର୍ଯ୍ୟନ୍ତ ୱାଟର ଷ୍ଟାଗନେସନ୍ କ୍ଲିୟର ନ ହେବ, ସେମାନେ ପୁଣି ନେକ୍ସଟ କିଛି ଫସଲ କରିବା ବି ମୁସ୍କିଲ। ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କ୍ଲୋଜ୍ କୋର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।